ବାରିପଦାରେ ଭକ୍ତିମୟ ପରିବେଶ। ଘଣ୍ଟ ଘଣ୍ଟା, ହରିବୋଲ ଓ ହୁଳୁହୁଳିରେ ପରିବେଶ ପ୍ରକମ୍ପିତ। ମହାପ୍ରଭୁଙ୍କୁ ଦର୍ଶନ କରି ଭିଜିଛି ଲକ୍ଷାଧିକ ଆଖି। ପରମ୍ପରା ଅନୁଯାୟୀ ବାରିପଦାରେ ରଥଯାତ୍ରା 3 ଦିନ ପାଳିତ ହୁଏ। ଗତକାଲି ଚତୁର୍ଦ୍ଧାମୂରତି ରଥକୁ ବିଜେ କରିଥିଲେ। ଆଜି ବଳଭଦ୍ରଙ୍କ ରଥ ଟଣାଯାଇ ଗୁଣ୍ଡିଚା ମନ୍ଦିର ପାଖକୁ ନିଆଯାଇଛି। ପରେ ସୁଭଦ୍ରାଙ୍କ ରଥ ଟଣାଯାଇଥିଲା। ଏହି ରଥ ଅଧା ବାଟରେ ଅଟକିଛି। ବାରିପଦାରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଟାଣନ୍ତି। ଆସନ୍ତାକାଲି ସୁଭଦ୍ରାଙ୍କ ରଥ ସମ୍ପୂର୍ଣ୍ଣ ଟଣାଯିବା ପରେ ଜଗନ୍ନାଥଙ୍କ ରଥ ଟଣାଯିବ।
2 ବର୍ଷ ପରେ ରଥ ଟାଣିବା ପାଇଁ ସୁଯୋଗ ମିଳିଛି, ତେଣୁ ଖୁସି ଲାଗୁଛି। ସ୍ପେଶାଲ ହେଉଛି ଏଇଠି କେବଳ ଝିଅମାନେ ହିଁ ଟାଣନ୍ତି, ତେଣୁ ସେଟା କେଉଁଠି ଓଡ଼ିଶାରେ ଆଉ କେଉଁଠି ହୁଏ ନାହିଁ। କେବଳ ବାରିପଦାରେ ସୁଭଦ୍ରା ରଥ ଝିଅମାନେ ଟାଣନ୍ତି, ତେଣୁ ବହୁତ ଭିଡ଼ ହେଉଛି।
2 ବର୍ଷ ପରେ ବହୁତ ଭିଡ଼ ହେଇଛି, ଆମେ ବହୁତ ଅପେକ୍ଷା କରିକି ରହିଥିଲୁ। ଜୟ ଜଗନ୍ନାଥ।
ନୀଳଗିରିରେ ମଧ୍ୟ ଭକ୍ତ ଓ ଭଗବାନ ଏକାଠି ହୋଇଛନ୍ତି। ରତ୍ନ ସିଂହାସନ ଛାଡ଼ି ଶ୍ରୀଗୁଣ୍ଡିଚା ମନ୍ଦିର ଯାଉଛନ୍ତି ଚତୁର୍ଦ୍ଧାମୂରତି। ବଡ଼ ଭାଇ ବଳଭଦ୍ରଙ୍କ ସହ ଭଉଣୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀଜଗନ୍ନାଥ ଯାଉଛନ୍ତି ମାଉସୀମା ମନ୍ଦିର। ଆଜି ଅଧା ବାଟରେ ରଥ ପହଞ୍ଚିଥିବା ବେଳେ ଆସନ୍ତାକାଲି ପୁଣି ଟଣାଯିବ। କାଳିଆକୁ ପାଖରେ ପାଇ କୁଣ୍ଢେମୋଟ ହୋଇଛି ଭକ୍ତଙ୍କ ମନ। ବିଭିନ୍ନ ଭଙ୍ଗୀରେ ନାଚି ଭାବ ବିନୋଦିଆକୁ ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି ଶିଳ୍ପୀ। ସେହିପରି ଜୟପୁରରେ ଟଣାଯାଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ। ବିଭିନ୍ନ ନୀତି ପରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବାହାରିଥିଲେ ମହାପ୍ରଭୁ। ଶହ ଶହ ଭକ୍ତଙ୍କ ଭିଡ଼ରେ ହଲି ଝୁଲି ବାହାରିଥିଲେ କାଳିଆ ଠାକୁର। ରାଜା ବିକ୍ରମ ଦେବଙ୍କ ଅମଳଠାରୁ ପୁରୀ ଗୁଣ୍ଡିଚା ଯାତ୍ରାର ପରଦିନ ଜୟପୁରରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ରଥଯାତ୍ରା ଏଇଠି ଆରମ୍ଭ ହୋଇଥିଲା। ପରମୁହୂର୍ତ୍ତରେ ବିଭିନ୍ନ ଜାଗାରେ ହେଉଛି ଏବଂ ଏ ରଥର, ଏ ଜଗନ୍ନାଥଙ୍କର ଇତିହାସ ଅଲଗା ରହିଛି। ତାକୁ ଆଧାର କରିକିରି ଆମେ ରଥଯାତ୍ରାରେ ସମସ୍ତେ ସାମିଲ ହେଉଛୁ ଏବଂ ଜଗନ୍ନାଥ ଆଶୀର୍ବାଦରୁ ଏ ବର୍ଷ ରଥଯାତ୍ରା ନିଶ୍ଚିତ ଭାବରେ ସୁରୁଖୁରୁରେ ହେବ।
ଭକ୍ତଙ୍କ ବହୁତ ଗହଳି ଅଛନ୍ତି। ଯେହେତୁ 2 ବର୍ଷ ହେଲା ଆମର ବନ୍ଦ ଥିଲା, ଏଇ ବର୍ଷ ବହୁତ ଜନଗହଳି ଦେଖିବାକୁ ମିଳୁଛି। ପ୍ରଶାସନ ତରଫରୁ ଏବଂ ପୋଲିସ ତରଫରୁ ଲୋକଙ୍କ ସୁରକ୍ଷା ପାଇଁ ଭଲ ବ୍ୟବସ୍ଥା ମଧ୍ୟ କରାଯାଇଛି।
କୋରାପୁଟ ଜିଲ୍ଲା କୋଟିଆରେ ନିଆରା ରଥଯାତ୍ରା ଅନୁଷ୍ଠିତ ହୋଇଛି। ପୁରୀର ଦିନକ ପରେ କୋଟିଆରେ ରଥ ଟଣା ହୁଏ। ଓଡ଼ିଶା ଓ ଆନ୍ଧ୍ରର ଭକ୍ତମାନେ ରଥ ଟାଣିଥାନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ କୋଟିଆରେ ଠାକୁର ପୂଜା ପାଉଛନ୍ତି ଓ ରଥଯାତ୍ରା ହୋଇଆସୁଛି। Bureau report, Nandighosh TV.